ନିହଲପ୍ରସାଦ ରେ ମାଁ ଧବଳେଇ ବିଶ୍ଵଶାନ୍ତି ମହାଯଜ୍ଞର ଚତୁର୍ଥ ସନ୍ଧ୍ୟା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲପ୍ରସାଦ ଗ୍ରାମରେ ମା ଧବଳେଇ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଚତୁର୍ଥ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହିତ ଘଣ୍ଟ ଶଙ୍ଖ ଧ୍ୱନିରେ ହରିବୋଲ ହୁଳୁହୁଳିର ଆଧ୍ୟାତ୍ମିକ ପରିବେଶରେ ଗାଁରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ବିଶ୍ୱର କଲ୍ୟାଣ ସାଧନ ଉଦ୍ଦେଶ୍ୟରେ ଅଭିଜ୍ଞ ପଣ୍ଡିତଙ୍କ ଯୋଗଦାନରେ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ବୈଦିକ ରୀତିରେ ଅଙ୍କୁରାରୋପଣ ହେବା ସହ ଶହ ଶହ ଗ୍ରାମବାସୀ କଳସ ଶୋଭାଯାତ୍ରା କରି ଗାଁ ପରିଭ୍ରମଣ କରିଥିଲେ। ଆସନ୍ତାକାଲି 5 ଦିନ ବ୍ୟାପୀ ଏହି ଯଜ୍ଞ ସମାରୋପ ହେବ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଅପେରା ସାଇ ସମ୍ରାଟ ସହିତ ପରମ୍ପରା ଭିତ୍ତିକ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଉଛି। ହଜିଯାଉଥିବା ଲୋକକଳା, ବାଡ଼ି ଖେଳ, ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ ହେବା ସହିତ ଗ୍ରାମବାସୀଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରହିବ ବୋଲି ସୂଚନା ଦିଆଯାଇଛି। ମା ଧବଳେଇଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ପୀଠରେ ଭିଡ଼ ଜମୁଛି। ଢେଙ୍କାନାଳରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟ ହେଉଛି ମୁଁ ପ୍ରିୟଦୀପ୍ତ ସାହୁ, ନିହଲପ୍ରସାଦ ପଞ୍ଚାୟତ।
ଆଜି ଯୁବ ନେତୃତ୍ୱ ଯେତେବେଳେ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ମାତିଛନ୍ତି, ମୋବାଇଲରେ ମାତିଛନ୍ତି, ବର୍ତ୍ତମାନ ଆପଣମାନେ ବିଶ୍ୱ ସାହିତ୍ୟ ମହାଯଜ୍ଞରେ ଠିଆ ହେଇଛନ୍ତି, କ'ଣ କହିବେ?
ଏଇ ଯେଉଁ ପଞ୍ଚାୟତର ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଥମ ବର୍ଷ ଏଇଟା ଆରମ୍ଭ ହେଉଛି। ବହୁତ ଖୁସିର ଦିନ, କାହିଁକି ଏଭଳି ପର୍ବ, ଏଭଳି ଉତ୍ସବ କେବେ ନିହଲପ୍ରସାଦ ପଞ୍ଚାୟତରେ କେବେ ହେଇନଥିଲା ବା ଏ ଅଞ୍ଚଳରେ ହେଇନଥିଲା, ଯାହାକି ମୁଁ ବହୁତ ଖୁସି ଆଉ ଏ ଗ୍ରାମ ପଞ୍ଚାୟତ ବହୁତ ଖୁସି ଯେ ଏଭଳି ଗୋଟିଏ ଉତ୍ସବ ହେଉଛି, ଏଭଳି ଗୋଟିଏ ପର୍ବ ପାଳନ କରାଯାଉଛି ଆଉ ଏ ଯଜ୍ଞ ହେଉଛି। ଏ ଯଜ୍ଞ ହେଉଛି ଶାନ୍ତିର ଯଜ୍ଞ, ଯାହାକି ଏ ନିହଲପ୍ରସାଦ ପଞ୍ଚାୟତ ସହିତ ଏ ଆଖପାଖ ପଞ୍ଚାୟତ ମଧ୍ୟ ଶାନ୍ତିର ବାର୍ତ୍ତା ଆଣୁ। ଏ ଯଜ୍ଞଟି ସମସ୍ତଙ୍କ ପାଇଁ ଶୁଭମୟ ହେବ।
କ'ଣ ମହିମା ଅଛି ମା ଧବଳେଇଙ୍କର?
ମା ଧବଳେଇଙ୍କର ମହିମା ତ କହିଲେ ଅପାର, ତାକୁ ତ କହିହେବନି। ମାନେ ଯିଏ ଯେଉଁ ଭକ୍ତ ଯାହା ମାଗିଛି ଏ ମଙ୍ଗଳାଙ୍କୁ ବା ଏ ମାନେ ଧବଳେଇକି, ସେ ସବୁ ମଧ୍ୟ ତାଙ୍କୁ ଦାନ କରିଛନ୍ତି ଆଉ ଦେଇଛନ୍ତି ମଧ୍ୟ ଆଶୀର୍ବାଦ।
କେତେ ଦିନ ଭଳି ଚାଲିବ?
ଏ ଯଜ୍ଞ 5 ଦିନ ପାଇଁ ବର୍ତ୍ତମାନ ଚାଲିବ।
ମୁଁ ନିହଲପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ମୋ ନାଁ ବସନ୍ତ କୁମାର ସାହୁ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ କି ଆପଣଙ୍କ ଗାଁରେ ଆଜି ଗୋଟେ ବିରାଟ ଧରଣର ମା ହିଙ୍ଗୁଳାଙ୍କ ଯଜ୍ଞ ଚାଲିଛି, ଆଜି ମା ଧବଳେଇଙ୍କର, ତ କ'ଣ କହିବେ ତାପରେ?
ଯେହେତୁ ଏ ହେଉଛି ଗୋଟେ ଧର୍ମ କାମ, ଏ ନିହଲପ୍ରସାଦ ପଞ୍ଚାୟତର ଉନ୍ନତି ପାଇଁ ଏ ଯଜ୍ଞଟି ଚାଲିଛି, ତେଣୁ ଯାହା ହେଇଛି ବହୁତ ଭଲ ହେଇଛି।
ଆପଣ ସହଯୋଗ କେମିତି ରହିବ?
ମୋ ସହଯୋଗ ସମ୍ପୂର୍ଣ୍ଣ ରହିବ। ମୁଁ ଯାହା ମାନେ ଯାହା ହେବ।
ଧବଳେଶ୍ୱରୀ ହିଙ୍ଗୁଳା ଦେବୀ ସ୍ୱରୂପା ଅଗ୍ନି ସ୍ୱରୂପାୟ এই ନିହଲପ୍ରସାଦ ଗ୍ରାମରେ
ଆଜି ଧବଳେଇ ମାଙ୍କର ପ୍ରଥମ ବାର୍ଷିକୀ ହୋମଯଜ୍ଞ ଆରମ୍ଭ ହେଉଛି, କ'ଣ କହିବେ ତାପରେ?
ଭଗବତୀ ମହାମାୟୀଙ୍କର ଏଇ ନିହଲପ୍ରସାଦ ଗ୍ରାମବାସୀଙ୍କର ଅଦ୍ୟମ ଚେଷ୍ଟା ବଳରେ ଭଗବତୀ ଧବଳେଶ୍ୱରୀଙ୍କର ପୀଠରେ ପ୍ରଥମ ବାର୍ଷିକ ହିଙ୍ଗୁଳା ଯଜ୍ଞ ଆୟୋଜନ କରାଯାଇଛି। ବିଶ୍ୱର କଲ୍ୟାଣ, ଗ୍ରାମର କଲ୍ୟାଣ, ଅନୁଷ୍ଠାନ କଲ୍ୟାଣ, ଗ୍ରାମର କଲ୍ୟାଣ, ସମସ୍ତ ଭକ୍ତମାନର କଲ୍ୟାଣ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଏକ ମନରେ ଭଗବତୀର କାର୍ଯ୍ୟ କରିବା ପାଇଁ ଶାନ୍ତିରେ ଏବଂ ସମ୍ପାଦନ କରିବା, ଶୀଘ୍ର ସମ୍ପାଦନ କରିବା ପାଇଁ ସମସ୍ତ ଲୋକମାନଙ୍କର ସୁରକ୍ଷା, ଗ୍ରାମରେ ଅଗ୍ନି ଭୟ, ଚୌର ଭୟ, ଶତ୍ରୁ ଭୟ, ସମସ୍ତ ଭୟ, ମାରି ଭୟ ଆଦି ଇଷ୍ଟ ଖଣ୍ଡନ କରିବା ପାଇଁ ଏହି ଯଜ୍ଞର ଆୟୋଜନ କରାଯାଇଛି।
କ'ଣ ମାଙ୍କ ମହିମା?
ଭଗବତୀ ମହାମାୟୀ ଧବଳେଶ୍ୱରୀ ହେଉଛନ୍ତି ଅପୂର୍ବ ଖଣ୍ଡନାରୀ, ସର୍ବରାଜ ରାଜେଶ୍ୱରୀ, ସର୍ବ ଐଶ୍ୱର୍ଯ୍ୟ ପ୍ରଦାୟିନୀ। ତେଣୁ ତାଙ୍କର କୃପା କରୁଣାରୁ ଯିଏ ଯାହା ମନରେ ଚିନ୍ତା କରିଥିବା କାର୍ଯ୍ୟ ଫଳପ୍ରାପ୍ତି ହୁଏ, ସମସ୍ତ ମନର ବାଞ୍ଛିତ ଫଳପ୍ରାପ୍ତି ହୁଏ। ତେଣୁ ସମସ୍ତେ ଏହି ଭଗବତୀଙ୍କର କୃପାରୁ ସମସ୍ତ ଆଶୀର୍ବାଦ ଲାଭ କରନ୍ତି।